ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ। Welcome to Perpendicular Classes. ଆଜି ଆମେ ପଢ଼ିବା ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ନଦୀ ସଭ୍ୟତା। ଯେଉଁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, ତାକୁ କୁହାଯାଏ କ'ଣ? Indus valley civilisation. ଆକୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କହୁଛି, ମନେ ରଖନ୍ତୁ। ଆମର ଟୋଟାଲି ଚାରୋଟି ସିଭିଲାଇଜେସନ୍ ଥିଲା, Four civilization, okay, four civilizations. First, Mesopotamia civilization, okay. ଇଏ କେଉଁ ଦେଶରେ ଥିଲା? ଇରାକ ଦେଶରେ ଥିଲା। କେଉଁ ଦେଶରେ? ଇରାକ ଦେଶରେ ଥିଲା। ଇଏ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ମନେ ରଖନ୍ତୁ, Tigris and Euphrates, Tigris and Euphrates, okay. ଇଏ ଗଲା ପ୍ରଥମ civilization. Second one is Egyptian civilization. କ'ଣ? Egyptian civilisation. ଇଏ କେଉଁ ଦେଶରେ ଗଢ଼ି ଉଠିଥିଲା? ଇଜିପ୍ଟ। କେଉଁ ଦେଶରେ? ଇଜିପ୍ଟ ଦେଶରେ ଗଢ଼ି ଉଠିଥିଲା। ଏ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ନୀଳ ନଦୀ ବା Nile River. Then third one is Harappan civilization. Harappa civilization ବା ତାକୁ କୁହାଯାଏ କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ଯେଉଁ ବିଷୟରେ ଆମେ ଏଇ ଭିଡ଼ିଓରେ ପଢ଼ିବା, ଏଇ କ୍ଲାସ୍ରେ ପଢ଼ିବା। ଇଏ କେଉଁ ଦେଶରେ ଥିଲା? ଇଏ ତିନୋଟି ଦେଶରେ ଥିଲା, ମନେ ରଖନ୍ତୁ, ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ। ଏଇ ତିନୋଟି ଦେଶରେ ହରପ୍ପାନ ସିଭିଲାଇଜେସନ୍ ଥିଲା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା। ଇଏ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? Indus river. କେଉଁ ନଦୀ କୂଳରେ? ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ। ତେଣୁକରି ୟାକୁ କୁହାଯାଏ କ'ଣ ପିଲେ? ସିନ୍ଧୁ ନଦୀ ସଭ୍ୟତା। କ'ଣ? ସିନ୍ଧୁ ନଦୀ ସଭ୍ୟତା। Then last one is Chinese civilization. Chinese civilization ନାଁରୁ ଜାଣିପାରୁଥିବେ କେଉଁଠି ଅଛି। ଅବଭିୟସଲି ଚାଇନାରେ ହିଁ ଅଛି। କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ହ୍ୱାଙ୍ଗ ହୋ। କେଉଁ ନଦୀ? ହ୍ୱାଙ୍ଗ ହୋ। ଦେନ୍ ଆମେ ପଢ଼ିବା କେଉଁ ବିଷୟରେ? ଏଇ ହରପ୍ପାନ ସିଭିଲାଇଜେସନ୍ ବିଷୟରେ ପଢ଼ିବା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ପଢ଼ିବା। ଚାଲନ୍ତୁ ଯିବା। ପ୍ରଥମେ ଏଇ ସିଭିଲାଇଜେସନ୍କୁ ପ୍ରଥମେ କିଏ ଟ୍ରେସ୍ କରିଥିଲେ? First traced by Alexander Cunningham. କିଏ? ଆଲେକ୍ଜାଣ୍ଡର କନିଂହମ୍। କିଏ? ଆଲେକ୍ଜାଣ୍ଡର କନିଂହମ୍। ମନେ ରଖନ୍ତୁ, 1920ରେ ୟାକୁ ଏସ୍କାଭେଟ୍ କିଏ କରିଥିଲେ? ଏସ୍କାଭେଟେଡ୍ ବାଇ ଜନ୍ ମାର୍ଶାଲ। କିଏ? ଜନ୍ ମାର୍ଶାଲ। ଦେନ୍ ମନେ ରଖନ୍ତୁ ପିଲାମାନେ, ଏଇ Indus valley civilization other name କ'ଣ? ୟାର ଅଦର ନେମ୍ ହେଉଛି ସରସ୍ୱତୀ civilization. Saraswati civilization, okay. Saraswati civilization ବା ଆଉ କ'ଣ କୁହାଯାଏ? ଏବେ କହିଥିଲି ଆପଣଙ୍କୁ, ହରପ୍ପାନ ସିଭିଲାଇଜେସନ୍। ହରପ୍ପାନ ସିଭିଲାଇଜେସନ୍ ୟାର ଅଦର ନେମ୍, ଓକେ। ପ୍ରଥମେ ଆମେ ଆଉ ଟିକେ ଦେଖିନେବା ଇଣ୍ଡସ୍ ଭ୍ୟାଲି ସାଇଟ୍ ବିଷୟରେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଆଉ ଗୋଟେ ପେଜ୍ରେ ଦେଖିବା, ଓକେ। ଦେଖନ୍ତୁ, ଆପଣମାନେ ମ୍ୟାପ୍ ଦେଖିଥିବେ। ଇଏ କ'ଣ? ଇଷ୍ଟ, ଇଏ ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଯେତେବେଳେ ଆମେ ଗୋଟେ ସିଭିଲାଇଜେସନ୍ ବିଷୟରେ ପଢ଼ିବା କି ଯେକୌଣସି ଦେଶ ବିଷୟରେ ପଢ଼ିବା, ସେତେବେଳେ ଗୋଟେ କୋଶ୍ଚିନ୍ ଆସେ, "What is the easternmost site of Indus Valley Civilization?" ଯେମିତି ଆଉ ଗୋଟେ କୋଶ୍ଚିନ୍ ଆସେ ଯେମିତି, "What is the easternmost point of India?" ସେହିପରି ଆମେ ଦେଖିବା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କ'ଣ, ୱେଷ୍ଟରେ କିଏ ସବୁଠୁ ଶେଷରେ ଅଛି ବା western most point, then northern most, then southern most, okay. Eastern most point କିଏ? ଆଲାମଗିରି। କିଏ? ଆଲାମଗିରି। ଇଏ କେଉଁଠି ଅଛି? ମନେ ରଖନ୍ତୁ ପିଲାମାନେ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଦେନ୍ ୱେଷ୍ଟର୍ଣ୍ଣ ମୋଷ୍ଟ ସାଇଟ୍ କିଏ? ସୁକ୍ତାଗେନ୍ଦର, ସୁକ୍ତାଗେନ୍ଦର। ଇଏ କେଉଁଠି ଅଛି ପିଲାମାନେ? ପାକିସ୍ତାନରେ ଅଛି। କେଉଁଠି? ପାକିସ୍ତାନରେ ଅଛି। ଯେ ନର୍ଥକୁ ଯିବା, ନର୍ଥର ନର୍ଦର୍ନ ମୋଷ୍ଟ ପଏଣ୍ଟ କିଏ? ରୋପାର, ଯାହାକି କେଉଁଠି ଅଛି? ସରି, ହରିୟାଣା ନୁହଁ, ପଞ୍ଜାବରେ ଅଛି। ଗୋଟେ ମିନିଟ୍, ସରି ଫର୍ ମିଷ୍ଟେକ୍, ପଞ୍ଜାବରେ ଅବସ୍ଥିତ, ଓକେ, ପଞ୍ଜାବରେ ଅବସ୍ଥିତ। ଦେନ୍ ସଦର୍ନ ମୋଷ୍ଟ ପଏଣ୍ଟ କିଏ? ଭାଗତରଭ, ଭାଗତରଭ, ଯାହାକି ଗୁଜୁରାଟରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ, ଓକେ। ଆମେ ଜାଣିପାରିଲେ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କିଏ? ଆଲାମଗିରି। ଦେନ୍ ୱେଷ୍ଟକୁ ଯିବା, ସୁକ୍ତାଗେନ୍ଦର। ଦେନ୍ ରୋପାର ନର୍ଥରେ ଅଛି, ସାଉଥରେ ଭାଗତରବ ଅଛି। କିଏ ଅଛି? ଭାଗତରବ ଅଛି।
ଦେନ୍ ଆଉ କିଛିଟା ପଏଣ୍ଟ ଆମେ ପଢ଼ି ନେବା ଯାହା ପ୍ରିଭିୟସ୍ ଇୟର୍ ପେପର ଆସିଥିଲା। ଲାର୍ଜେଷ୍ଟ ସାଇଟ୍ କିଏ? Largest site of Indus Valley Civilization ମନେ ରଖନ୍ତୁ, ମହେଞ୍ଜୋଦାରୋ, ମହେଞ୍ଜୋଦାରୋ। ଓକେ, ଇଏ ହେଉଛି କ'ଣ? Largest site. Then first Indian site, first Indian site କିଏ? ରାଖିଗରି। ରାଖିଗରି ହେଉଛି ପ୍ରଥମ ଇଣ୍ଡିଆନ୍ ସାଇଟ୍ ଅଫ୍ କ'ଣ? Indus Valley Civilization. ପିଲାମାନେ ମନେ ରଖନ୍ତୁ, ବିଶ୍ୱର ପ୍ରଥମ କଲ୍ଟିଭେସନ୍, କଟନ୍ କଲ୍ଟିଭେସନ୍ କେଉଁଠି ହେଇଥିଲା? ଏଇ ଇଣ୍ଡସ୍ ଭ୍ୟାଲି ପିପୁଲ୍ କରିଥିଲେ। First cotton cultivation, okay, first cotton cultivation in the world was made by Indus Valley people, okay. ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଏଠି ଦୁଇଟି କ୍ୟାପିଟାଲ ସିଟି ଥିଲା, two capital cities, two capital cities କ'ଣ କ'ଣ? ହରପ୍ପା, ଦେନ୍ ମହେଞ୍ଜୋଦାରୋ, ମହେଞ୍ଜୋଦାରୋ। ଓକେ, ଏଇ ଦୁଇଟି କ'ଣ କ୍ୟାପିଟାଲ ସିଟି ଥିଲା, ହରପ୍ପା ଦେନ୍ ଆଉ କ'ଣ? ମହେଞ୍ଜୋଦାରୋ। ଓକେ, ଦେନ୍ ଆଉ ପଢ଼ିବା କ'ଣ? ଏଠି କେଉଁ କେଉଁ ପୋର୍ଟ ସିଟି ଥିଲା? ଇଏ most important one, port cities, ଏତିକି ମନେ ରଖନ୍ତୁ। ଏଇ ପାଞ୍ଚଟି ପୋର୍ଟ ସିଟି ଥିଲା, ଲୋଥାଲ, ଦେନ୍ ସୁକ୍ତାଗେନ୍ଦର, କୁନ୍ତାସି, ଦେନ୍ ଆଲାଦିନୋ, ଦେନ୍ ବାଲାକଟ, ଦେନ୍ ବାଲାକଟ। ଏଇ ପାଞ୍ଚଟି ପୋର୍ଟ ସିଟି ଥିଲା। ଏକ୍ଜାମରେ କ୍ୱେଶ୍ଚନ୍ କେମିତି ଆସିବ? 1, 2, 3, 4, ଚାରୋଟି ଅପସନ୍ ଦେଇଥିବ। ଏଇ ଚାରୋଟି ଭିତରୁ ତିନୋଟି ଥିବ, ଏଇ ତିନୋଟି ଅପସନ୍ରେ, ଏଇ ପାଞ୍ଚଟି ଭିତରୁ ତିନୋଟି ଥିବ, ଫୋର୍ଥ ଅପସନ୍ରେ ଆଉ କେଉଁ ପ୍ଲେସ୍ ନାଁ ଦେଇଦେଇଥିବ। କ୍ୱେଶ୍ଚନ୍ ପଚାରିଥିବ, କେଉଁ ଗୋଟିକ ନିମ୍ନଲିଖିତ ଅପସନ୍ ଭିତରୁ କେଉଁ ଗୋଟିକ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପୋର୍ଟ ସିଟି ନଥିଲା? ଆପଣ ତିନୋଟି ଜାଣିଥିବେ, ଯେଉଁଟା ନଥିଲା ସେଇଟାକୁ ଟିକ୍ କରି ଆସିବେ। ଓକେ, ଟିକ୍ କରି ଆସିବେ। ଦେନ୍ ଯିବା ଟାଉନ୍ ପ୍ଲାନିଂ ବିଷୟରେ ପଢ଼ିବା। ଟାଉନ୍ ପ୍ଲାନିଂ ଆମେ ବ୍ରିଫଲି ପଢ଼ିବା, ବହୁତ ଶୀଘ୍ର ଶୀଘ୍ର ପଢ଼ିବା। ଟାଉନ୍ ପ୍ଲାନିଂ କିପରି ଥିଲା ମନେ ରଖନ୍ତୁ। ଏଠି ଯେଉଁ ଇଟା ୟୁଜ୍ କରାଯାଉଥିଲା, ପୋଡ଼ା ଇଟା ୟୁଜ୍ କରାଯାଉଥିଲା। ଲେଖିପାରିବା କ'ଣ? Burnt bricks, burnt bricks used, okay, burnt bricks used. Then underground, ଏଠି ଥିଲା କ'ଣ? Underground drainage system, underground drainage system ଇଏ ବି ଥିଲା। ଦେନ୍ ଏଠି ଯେଉଁ ଟାଉନ୍ ପ୍ଲାନିଂ ଥିଲା କ'ଣ ଥିଲା? Grid pattern, grid pattern, grid pattern town planning. ଯେଉଁ ବାଥରୁମ୍ ଥିଲା tiled bathroom, tiled bathroom, okay. ବାଥରୁମ୍ରେ ସବୁ କ'ଣ ଟାଇଲ୍ ପଡ଼ିଥିଲା, ସବୁ ପୁରୁଣା କାଳିଆ ଯେଉଁ ଟାଇଲ୍ ଥିଲା ସେସବୁ ପଡ଼ିଥିଲା। ଗ୍ରିଡ୍ ପାଟର୍ନ କ'ଣ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ସବୁ କ'ଣ ରୋଡ଼, ଏସବୁ କ'ଣ ରୋଡ଼, 1 2 3 1 2 3 1 2 3 ଏଇଭଳିଆ ଥିଲା। ଇଏ ସବୁ କ'ଣ ଗୋଟେ ଗୋଟେ ହାଉସ୍, ମନେ ରଖନ୍ତୁ, ଇଏ ସବୁ କ'ଣ ହାଉସ୍, ଏସବୁ ଘର ଥିଲା କଡ଼ରେ। ଇଏ ସବୁ କ'ଣ ରୋଡ଼ ଥିଲା, ରୋଡ଼ ଥିଲା। ୟାକୁ କୁହାଯାଏ କ'ଣ? Grid pattern, grid pattern of town planning ବା ଟାଉନ୍ ପ୍ଲାନିଂ କେଉଁ ପାଟର୍ନରେ ହେଉଥିଲା? ଆପଣ କହିବେ କେଉଁ ପାଟର୍ନରେ? ଗ୍ରିଡ୍ ପାଟର୍ନରେ ହେଉଥିଲା। ଓକେ, ତାପରେ ଯିବା ଦେଖିବା କେଉଁ କେଉଁ ଆନିମଲ୍ସ ଥିଲେ ଏଠି, କେଉଁ କେଉଁ ଆନିମଲ୍ସ ମାନେ ଥିଲେ ଏଠି। ଏକ୍ଜାମରେ କ୍ୱେଶ୍ଚିନ୍ ଆସିବନି କେଉଁ କେଉଁ ଆନିମଲ୍ସ ଥିଲେ, ପଚାରିଦେବ କେଉଁ ଆନିମଲ୍ସ ନଥିଲେ। ଆମେ ପଢ଼ିବା କ'ଣ ନଥିଲେ କିଏ? ଲାୟନ୍ ନଥିଲା, ଲାୟନ୍ ନଥିଲା। ଦେନ୍ ଆଉ କିଏ ନଥିଲା? କାଉ ନଥିଲେ। ଓକେ, କାଉ ନଥିଲେ। ଦେନ୍ ଜିରାଫ ବି ନଥିଲେ, ଜିରାଫ ବି ନଥିଲେ। ଓକେ, ଏଇ ତିନୋଟି ନାଁ ମନେ ରଖନ୍ତୁ। ଆଉ ଗୋଟେ ବ୍ଲାଙ୍କ ପେଜ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ କିଛିଟା ପଏଣ୍ଟ, ଗୋଟେ ମିନିଟ୍। ଓକେ, ତାପରେ ଆମେ ପଢ଼ିବା କ'ଣ? ଆମେ ପଢ଼ିଲେ କ'ଣ ଏଠି? Town planning, then animals, then metals. Indus Valley people କେଉଁ କେଉଁ ମେଟାଲକୁ ୟୁଜ୍ କରିଥିଲେ ଶୁଣନ୍ତୁ। ପ୍ରଥମେ gold, then copper, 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 then bronze. ଏଇ ତିନୋଟି ମେଟାଲଟି ୟୁଜ୍ କରିଥିଲେ। ଦେନ୍ ଏଠି କ୍ୱେଶ୍ଚିନ୍ ଆସିଥିବ ଯେ ଇଣ୍ଡସ୍ ଭ୍ୟାଲି ପିପୁଲ୍ ସେମାନେ ଭଗବାନଙ୍କୁ ମାନୁଥିଲେ? ଭଗବାନଙ୍କୁ ମାନୁଥିଲେ, କିନ୍ତୁ କୌଣସି ମନ୍ଦିରରେ ଭଗବାନଙ୍କୁ ପୂଜା କରୁନଥିଲେ। ତ ଲେଖିପାରିବା କ'ଣ? No god worship, no god worship in temples. Okay, are you clear?
କାହାକୁ ପୂଜା କରୁଥିଲେ? ଏଠି ଦୁଇ ଜଣ ଗଡ଼୍ ଥିଲେ, ଜଣେ ମେଲ୍ ଗଡ଼୍ ବା କହିପାରିବା ମେଲ୍ ଡେଇଟି, ଆଉ ଜଣେ ଫିମେଲ୍ ଗଡ଼୍ ବା female deity. Okay, female deity. Male deity କିଏ, ଫିମେଲ୍ ଡେଇଟି କିଏ? ମେଲ୍ ଡେଇଟି ହେଉଛନ୍ତି ପଶୁପତି ମହାଦେବ, ପଶୁପତି ମହାଦେବ, ଯାହାଙ୍କୁ ପ୍ରୋଟୋ ଶିବ ବୋଲି କୁହାଯାଏ। ଦେନ୍ ଫିମେଲ୍ ଡେଇଟି କିଏ? ମଦର ଗଡେସ୍। କିଏ? ମଦର ଗଡେସ୍, ମଦର ଗଡେସ୍। ମନେ ରଖନ୍ତୁ, ମେଲ୍ ଡେଇଟି ହେଉଛନ୍ତି କିଏ? ପଶୁପତି ମହାଦେବ। ଫିମେଲ୍ ଡେଇଟି ମଦର ଗଡେସ୍। ଏଇ ପଶୁପତି ମହାଦେବଙ୍କ ଅନ୍ୟ ନାଁ କ'ଣ? ପ୍ରୋଟୋ ଶିବ, ପ୍ରୋଟୋ ଶିବ। ଓକେ, ପ୍ରୋଟୋ ଶିବ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଥିଲା। ମନେ ରଖନ୍ତୁ ପିଲାମାନେ, ସ୍ୱସ୍ତିକ ସିମ୍ବଲ ଜାଣିଥିବେ। ସ୍ୱସ୍ତିକ ସିମ୍ବଲ ପ୍ରଥମେ ଏଇଠି ଦେଖିବାକୁ ମିଳିଥିଲା। ସ୍ୱସ୍ତିକ ସିମ୍ବଲ, ତାର ସିମ୍ବଲ କେମିତି? ଏମିତି ଥିବ। ଆପଣମାନେ ମନ୍ଦିର ଯାଇଥିବେ, ଦେଖିଥିବେ। ଇଏ ହେଉଛି କ'ଣ? ସ୍ୱସ୍ତିକ ସିମ୍ବଲ। ଏଠି ପ୍ରଥମେ ଦେଖିବାକୁ ମିଳିଥିଲା। ତାପରେ ଆମେ ଏଇ ପଶୁପତି ମହାଦେବଙ୍କ ବିଷୟରେ ଟିକେ ପଢ଼ିବା। କୋଶ୍ଚିନ୍ ଏଥିରୁ ଆସେ। କାହା ବିଷୟରେ? ପଶୁପତି ମହାଦେବ। ଓକେ, ପଶୁପତି ମହାଦେବ, ତାଙ୍କୁ କ'ଣ କୁହାଯାଏ? ପ୍ରୋଟୋଶିବ କୁହାଯାଏ ବା the lord of animals, lord of animals ତାଙ୍କୁ ବି କୁହାଯାଏ। କାହାକୁ କୁହାଯାଏ? ପଶୁପତି ମହାଦେବଙ୍କୁ ଲର୍ଡ଼ ଅଫ୍ ଆନିମଲ୍ସ ବି କୁହାଯାଏ। ଦେଖନ୍ତୁ, ସପୋଜ ଇଏ ହେଉଛନ୍ତି କ'ଣ? ପଶୁପତି ମହାଦେବ। ତାଙ୍କ ଚାରିକଡ଼ରେ ଚାରୋଟି ଆନିମଲ୍ ଥିଲେ। ଓକେ, ଚାରିକଡ଼ରେ 1, 2, 3, 4, ଚାରୋଟି ଆନିମଲ୍ ଥିଲେ। ଏଇ ପାଦ ପାଖରେ ଦୁଇଟି ଡିଅର୍ ଥିଲେ, ଦୁଇଟି ହରିଣ ଥିଲେ। ଆମେ ଦେଖିବା, ପ୍ରଥମେ ଏଇଠି ଲେଖିଦେଉଛି two deer at feet. Okay, at feet. Then ଯେଉଁ ଚାରୋଟି ଆନିମଲ୍ ଥିଲେ, ସେ ଚାରୋଟି ଆନିମଲ୍ଙ୍କ ନାଁ କ'ଣ? ଟାଇଗର, ବାଘ ଥିଲା, ଏଲିଫାଣ୍ଟ, ହାତୀ, ଦେନ୍ ରାଇନୋ, ରାଇନୋସର୍ସ, ଦେନ୍ କ'ଣ? ବଫାଲୋ, ବଫାଲୋ ବି ଥିଲେ। Okay, tiger, elephant, rhino and buffalo. Then ତାଙ୍କ ଫିଟ୍ ପାଖରେ ବା ତାଙ୍କ ପାଦ ପାଖରେ ଦୁଇଟି ହରିଣ ଥିଲେ। ଏକ୍ଜାମରେ କୋଶ୍ଚିନ୍ ଆସିବ, ପଶୁପତି ମହାଦେବଙ୍କ ଚାରିକଡ଼େ କେଉଁ ପଶୁ ନଥିଲା? ତିନୋଟି ଅପସନ୍ରେ ଥିବ, ଗୋଟିଏ ନଥିବ। ଆପଣ ସେଇ ଯେଉଁଟା ନଥିବ ସେଇଟାକୁ ଟିକ୍ କରିକି ଆସିବେ। ଓକେ, ଦେନ୍ ତାଙ୍କ ସ୍କ୍ରିପ୍ଟ କେଉଁ ଭଳିଆ ଥିଲା, ମୁଁ ଆକୁ ଆଉ ଗୋଟେ ପେଜରେ ବୁଝାଉଛି, ରୁହନ୍ତୁ। ଏଠି ସ୍କ୍ରିପ୍ଟ କେଉଁ ଭଳିଆ ୟୁଜ୍ ହେଉଥିଲା? ସ୍କ୍ରିପ୍ଟ ପ୍ରଥମ ସ୍କ୍ରିପ୍ଟ କ'ଣ? ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ, ଯାହାକି ପିକ୍ଚର ମାଧ୍ୟମରେ ଥିଲା। ଆଉ ଗୋଟେ most important one, boustrophedon, boustrophedon. Okay, ଏ ବଷ୍ଟ୍ରୋଫେଡନ୍ କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ କାଗଜ କଲମରେ ଲେଖୁଛେ, କାଗଜ ଉପରେ ଲେଖୁଛେ, ଆମେ ଏମିତି ଲେଖୁଛେ, ପୁଣି ସରିଲା ପରେ କ'ଣ ଏଇଠୁ ଏମିତି ଆରମ୍ଭ କରୁଛେ, ପୁଣି ସରିଲା ପରେ ଏଇଠୁ ଏମିତି ଆରମ୍ଭ କରୁଛେ। ଆମେ କ'ଣ କହିପାରିବା? ଲେଫ୍ଟରୁ ଯାଉଛି କ'ଣ ରାଇଟ୍କୁ, ଲେଫ୍ଟରୁ ଯାଉଛି କୁଆଡ଼େ? ରାଇଟ୍କୁ ଯାଉଛେ। କିନ୍ତୁ ବଷ୍ଟ୍ରୋଫେଡନରେ କ'ଣ କରାହେଉଥିଲା? ସପୋଜ ଇଏ ହେଉଛି କ'ଣ ଫାର୍ଷ୍ଟ ଲାଇନ୍, ସପୋଜ ଇଏ ହେଉଛି ସେକେଣ୍ଡ ଲାଇନ୍। ବଷ୍ଟ୍ରୋଫେଡନରେ କ'ଣ କରାହେଉଥିଲା? ପ୍ରଥମେ ଏମିତି ଆସୁଥିଲା, କ'ଣ କହିପାରିବା? ରାଇଟ୍ ଟୁ ଲେଫ୍ଟ। ଏଠି ସରିଲା, ପୁଣି ଏଇଠୁ ଆରମ୍ଭ ହେଉଥିଲା, ଲେଫ୍ଟରୁ ରାଇଟ୍। ଆକୁ କୁହାଯାଏ କ'ଣ? ବଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟ। ତ ପିଲାମାନେ ବୁଝିପାରିଲେ ବଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟ କାହାକୁ କୁହାଯାଏ? ପ୍ରଥମେ left, right to left, then କ'ଣ ଲେଫ୍ଟ ଟୁ ରାଇଟ୍। ଇଏ ଥିଲା କ'ଣ? ବଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟ। ଇଏ ସବୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ପଢ଼ିଲେ। ତାପରେ ଯିବା ଗୋଟେ ଗୋଟେ ସାଇଟ୍ ଦେଖିବା, ସେ ସାଇଟ୍ କେଉଁ ନଦୀ କୂଳରେ ଅଛି ଦେଖିବା, କେଉଁ ରାଜ୍ୟରେ ଅଛି ଦେଖିବା, କ'ଣ କ'ଣ ଆବିଷ୍କାର ହୋଇଥିଲା ସେ ସାଇଟ୍ରେ, ତାକୁ ବି ଆମେ ପଢ଼ିବା, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼। ପ୍ରଥମେ ଆସିଲା କ'ଣ? ହରପ୍ପା। ହରପ୍ପା ମନେ ରଖନ୍ତୁ, 1921 ମସିହାରେ ଦୟାରାମ ସାହାନୀ ଏଇ ସାଇଟ୍କୁ ଆବିଷ୍କାର କରିଥିଲେ। ଇଏ କେଉଁଠି ଅଛି? ସାହିୱାଲ ଡିଷ୍ଟ୍ରିକ୍ଟରେ ଅଛି। ସାହିୱାଲ ଡିଷ୍ଟ୍ରିକ୍ଟ ଅଫ୍ କ'ଣ? ପାକିସ୍ତାନ। ସାହିୱାଲ district of Pakistan. କେଉଁ ନଦୀ କୂଳରେ ଅଛି? ରାବି ରିଭର। କେଉଁ ନଦୀ? ରାବି ରିଭର। ଆମେ ଦେଖିବା ଆଉ କେଉଁ କେଉଁ ଜିନିଷ ସବୁ ଆବିଷ୍କାର ହୋଇଥିଲା। ମନେ ରଖନ୍ତୁ, nude dancing girl, nude dancing girl, nude dancing girl was found in Harappa, was found in କ'ଣ? Harappa. Then dog chasing the deer. ଗୋଟେ କୁକୁର ହରିଣକୁ ଗୋଡ଼ଉଥିବ, ତାର କ'ଣ ବ୍ରୋଞ୍ଚ ଷ୍ଟାଚୁଟି ଥିଲା, ତାର ବ୍ରୋଞ୍ଚ ଷ୍ଟାଚୁଟି ଥିଲା। ଦେନ୍ ଆଉ କ'ଣ ଥିଲା? ଫିମେଲ୍ ଜେନିଟାଲ୍ସ Female genitals and male torso, male torso ଇଏ ବି ଥିଲା। ଦେନ୍ ଆଉ କ'ଣ ମିଳିଥିଲା? ଡାଇସ୍ ମିଳିଥିଲା, ଲୁଡ଼ୁ ଗୋଟି ତାକୁ କହିପାରିବା, ଡାଇସ୍ ବି ମିଳିଥିଲା। Then six granary, six granaries in two rows, in two rows ଇଏ ବି ଥିଲା। ଓକେ, ଜାଣିପାରିଲେ ତ କ'ଣ କ'ଣ ଥିଲା? ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ୟୁନିକର୍ନ ବୁଲ୍ ବି ଥିଲା। ୟୁନିକର୍ନ ବୁଲ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, unicorn bull was found in which Indus Valley Civilization site? ଆପଣ କ'ଣ କହିବେ? ହରପ୍ପା। ଆନ୍ସର୍ କ'ଣ ହେବ? ହରପ୍ପା। ତ ଇଏ ଥିଲା ହରପ୍ପା ବିଷୟରେ। ନେକ୍ସଟ ଯିବା ମହେଞ୍ଜୋଦାରୋ। କ'ଣ? ମହେଞ୍ଜୋଦାରୋ। ଆକୁ କ'ଣ କୁହାଯାଏ? Oasis of Sindh, Oasis of Sindh ବା ଆଉ କ'ଣ କୁହାଯାଏ? Mound of dead, mound of dead. Okay, I think ପିଲାମାନେ ଏଠି ଏଚ୍ ଟି ଅଛି, ଦେଖିନେବେ ଟିକେ। ଦେନ୍ ଆମେ ପଢ଼ିବା ଆକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ। 1922 ମସିହାରେ ଆର୍ ଡି ବାନାର୍ଜୀ, ରାଖାଲ ଦାସ ବାନାର୍ଜୀ, ରାଖାଲ ଦାସ ବାନାର୍ଜୀ ଏଇ ସାଇଟ୍ଟିକୁ ଆବିଷ୍କାର କରିଥିଲେ। ଇଏ କେଉଁଠି ଅଛି? ଲାରକାନା ଡିଷ୍ଟ୍ରିକ୍ଟ, ଲାରକାନା ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଦେଶରେ? ଇଏ ହେଉଛି ପାକିସ୍ତାନ ସାଇଟ୍। ଓକେ, ପାକିସ୍ତାନ ସାଇଟ୍। ମହେଞ୍ଜୋଦାରୋ କେଉଁଠି ଅଛି? ଆପଣ କହିବେ କେଉଁଠି? ପାକିସ୍ତାନରେ ଅଛି। ଦେଖିବା ଆଉ କ'ଣ କ'ଣ ଏଠି ଆବିଷ୍କାର ହୋଇଥିଲା। ଗ୍ରେଟ୍ ବାଥ୍, ଗ୍ରେଟ୍ ବାଥଟି ଆବିଷ୍କାର ହୋଇଥିଲା। Then great granary, great granary. ପିଲାମାନେ କନଫ୍ୟୁଜ୍ ହେବେନି, ଏକ୍ଜାମ୍ରେ ପଡ଼ିଥିବ ଗ୍ରେଟ୍ ଗ୍ରାନାରୀ କେଉଁଠି ଅଛି, ଆପଣ ହରପ୍ପା କରିଦେଇ ଆସିବେନି। ହରପ୍ପାରେ ସିକ୍ସ ଗ୍ରାନାରୀ ଅଛି, ଛଅଟି ଗ୍ରାନାରୀ ଅଛି, କିନ୍ତୁ ମହେଞ୍ଜୋଦାରୋରେ ଗ୍ରେଟ୍ ଗ୍ରାନାରୀ ଅଛି। Okay, great granary. Then bearded man, bearded man, great bath, great granary, bearded man, ଏଇ ତିନୋଟି ଆବିଷ୍କାର ହୋଇଥିଲା। ଆମେ ମହେଞ୍ଜୋଦାରୋକୁ କ'ଣ କହିପାରିବା? ମୋଷ୍ଟ ଆଡ଼ଭାନ୍ସଡ ସିଟି। ସବୁଠୁ ମୋଷ୍ଟ ଆଡ଼ଭାନ୍ସ ସିଟି କିଏ ଥିଲା? ମହେଞ୍ଜୋଦାରୋ ଥିଲା। ଏଠି ଯେଉଁ ଲୋକମାନେ ଥିଲେ, ସେମାନେ ବାଣିଜ୍ୟ କାହା ସହିତ କରିଥିଲେ? Trade with Mesopotamia people. Mesopotamia ସଭ୍ୟତାର ଲୋକଙ୍କ ସହିତ କ'ଣ ଇଏ ବାଣିଜ୍ୟ କାରବାର କରୁଥିଲେ। କିଏ? ଏଇ ମହେଞ୍ଜୋଦାରୋର ଲୋକ। ଓକେ, ମହେଞ୍ଜୋଦାରୋର ଲୋକ ମେସୋପୋଟାମିଆ ଲୋକଙ୍କ ସହିତ ବା ମେସୋପୋଟାମିଆ ସଭ୍ୟତାର ଲୋକମାନଙ୍କ ସହିତ କ'ଣ କରୁଥିଲେ? ବାଣିଜ୍ୟ କାରବାର କରୁଥିଲେ। ଇଏ ଗଲା କ'ଣ ପିଲାମାନେ? ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଗଲା, ଇଏ ଗଲା। ଆଉ ତାପରେ ନେକ୍ସଟ ଆସିବ କ'ଣ? କାଲିବଙ୍ଗନ। କାଲିବଙ୍ଗନ ଦେଖିବା, 1953 ମସିହାରେ ଅମ୍ଳାନନ୍ଦ ଘୋଷ ୟାକୁ ଆବିଷ୍କାର କରିଥିଲେ, ଏଇ ସାଇଟ୍କୁ ଆବିଷ୍କାର କରିଥିଲେ। ଓକେ, ଇଏ କେଉଁଠି ଅଛି? ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି। ଇଏ ଗୋଟେ ରାଜସ୍ଥାନ ସାଇଟ୍। ଦେନ୍ ଦେଖିବା ଏଠି କ'ଣ କ'ଣ ଆଉ ମିଳିଥିଲା। ପ୍ରଥମେ ଦେଖିବା ଇଏ କେଉଁ ରିଭର କୂଳରେ ଅବସ୍ଥିତ। ରିଭର ନାଁ ହେଉଛି କ'ଣ? ଘାଗର। ଘାଗର ନଦୀ କୂଳରେ ଏଇ କାଲିବଙ୍ଗନ ସାଇଟ୍ଟି ଅବସ୍ଥିତ। ଦେନ୍ ଦେଖିବା ଆଉ କ'ଣ କ'ଣ ମିଳୁଛି। ପ୍ରଥମେ ପ୍ଲାଉଡ୍ ଫିଲ୍ଡ ଏଠି ମିଳିଥିଲା। ପ୍ଲାଉଡ୍ ଫିଲ୍ଡ ବା ଚାଷ ଜମି କହିପାରିବା କ'ଣ? Use of plough, use of plough ପ୍ରଥମେ କେଉଁ ସାଇଟ୍ରେ ଥିଲା? ଆପଣ କ'ଣ କହିବେ? କାଲିବଙ୍ଗନ। କେଉଁଠି? କାଲିବଙ୍ଗନ। ଆମେ ବର୍ଣ୍ଟ ବ୍ରିକ୍ସ ବିଷୟରେ ପଢ଼ିଥିଲେ। ଏଠି କେଉଁ ବ୍ରିକ୍ସ ଥିଲା? Decorated bricks, decorated bricks, decorated bricks. Bricks ମାନେ କ'ଣ ପିଲାମାନେ? ଇଟା। ବ୍ରିକ୍ସ ମାନେ କ'ଣ? ଇଟା। ଦେଖନ୍ତୁ, ଇଏ ଗୋଟେ କ'ଣ? ଇଟା। ୟା ଉପରେ ସବୁ କ'ଣ ଏମିତି ଏମିତି ଡେକୋରେଟ୍ କରାଯାଇଥିଲା। ୟା ଉପରେ ସବୁ ଡେକୋରେଟ୍ କରାଯାଇଥିଲା, ତାକୁ କୁହାଯାଏ କ'ଣ? Decorated bricks. Then practice of fire cult, fire cult ବି ଥିଲା। Okay, practice of fire cult. ତ ପିଲାମାନେ, ୟା ମଧ୍ୟରୁ ଇମ୍ପୋର୍ଟାଣ୍ଟ କେଉଁଟା ମୁଁ ମାରିଦେଉଛି, ଟିକ୍ ମାରିଦେଉଛି, ଆପଣ ଜାଣିପାରିବେ। ଏଇ ଗୋଟିକ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ଲାଉଡ୍ ଫିଲ୍ଡ କେଉଁଠି ଦେଖିବାକୁ ମିଳେ? ଆପଣ କହିବେ କେଉଁଠି? କାଲିବଙ୍ଗନରେ ଦେଖିବାକୁ ମିଳିଥିଲା। ଓକେ, କାଲିବଙ୍ଗନ କେଉଁଠି? ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନରେ କାଲିବଙ୍ଗନ। ତ ନେକ୍ସଟ ଯିବା ଚାନୁଦାର। 1931 ମସିହାରେ ଏମ୍ ଜି ମଜୁମଦାର, ଏନ୍ ଜି ମଜୁମଦାର ଏଇ ସାଇଟ୍ଟିକୁ ଆବିଷ୍କାର କରିଥିଲେ। ଇଏ କେଉଁଠି ଅବସ୍ଥିତ? ପାକିସ୍ତାନରେ ଅଛି। କେଉଁଠି? ପାକିସ୍ତାନ ସାଇଟ୍। ମନେ ରଖନ୍ତୁ, ଇଏ ଗୋଟେ ପାକିସ୍ତାନ ସାଇଟ୍। ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ମନେ ରଖନ୍ତୁ, only city Only city without କ'ଣ? Citadel. Only city without citadel. ଇଏ ହେଉଛି କେବଳ ଗୋଟିଏ ସିଟି ଯେଉଁଠି କ'ଣ କୌଣସି ଦୁର୍ଗ ବି ନଥିଲା। ସିଟାଡେଲ୍ ମାନେ କ'ଣ? ଦୁର୍ଗ। ଜାଣିପାରିଲେ ତ ପିଲାମାନେ? ତାପରେ ଆଉ ଦେଖିବା କ'ଣ କ'ଣ ଏଠି ମିଳିଥିଲା। ଲିପଷ୍ଟିକ୍ ମିଳିଥିଲା, ଲିପଷ୍ଟିକ୍ ମିଳିଥିଲା। Then dog chasing cat, dog chasing cat, କୁକୁରଟି ବିଲେଇକି ଗୋଡ଼ଉଥିବ, ତାର ଷ୍ଟାଚୁ କେଉଁଠି ମିଳିଥିଲା? ଚାନୁଦାରରେ ମିଳିଥିଲା। କିନ୍ତୁ କୁକୁରଟି ଡିଅରକୁ ଗୋଡ଼ଉଥିବ, ତାର ବ୍ରୋଞ୍ଜ ଷ୍ଟାଚୁ କେଉଁଠି ମିଳିଥିଲା? ଆପଣ କହିବେ କେଉଁଠି? ହରପ୍ପାରେ ମିଳିଥିଲା। ଆଉ କ'ଣ ମିଳିଥିଲା? Elephant footprint, elephant footprint, okay. Elephant footprint ବି ଏଠି ଦେଖିବାକୁ ମିଳିଥିଲା। ଓକେ, ଆଉ ଗୋଟେ ପିଲେ ମୁଁ ଛାଡ଼ିଗଲି, ଇଏ କେଉଁ ରିଭର କୂଳରେ ଅଛି? ଇଣ୍ଡସ୍ ରିଭର। କେଉଁ ରିଭର? ରିଭର ଇଣ୍ଡସ୍ ବା ସିନ୍ଧୁ ନଦୀ। ଇଏ ଗଲା ଚାନୁଦାର। ତ ନେକ୍ସଟ ଯିବା ଲୋଥାଲ। ଇଏ ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍। ଇଏ କେଉଁଠି ଅଛି? ଗୁଜୁରାଟରେ ଅଛି, ଗୁଜୁରାଟରେ ଅଛି। ଗୁଜୁରାଟରେ କେଉଁଠି ଅଛି? Gulf of Khambhat, Gulf of Khambhat ବା ଖମ୍ବାତ। Okay, Gulf of Khambhat in କ'ଣ? ଗୁଜୁରାଟରେ ଅଛି। ଏଠି କ'ଣ କ'ଣ ମିଳିଥିଲା ଆମେ ଦେଖିବା। ପ୍ରଥମେ ରାଇସ୍ ଗ୍ରାନାରୀ ମିଳିଥିଲା, ରାଇସ୍ ଗ୍ରାନାରୀ। ଦେନ୍ କମ୍ପାସ ମିଳିଥିଲା, କମ୍ପାସ। ଆଉ କ'ଣ ମିଳିଥିଲା? Chess game, chess game, okay. Then horse, ହର୍ସର କ'ଣ? ଟେରାକୋଟା। ପିଲାମାନେ, ଟେରାକୋଟା କ'ଣ? ମାଟିରେ ଯେଉଁ କଣ୍ଢେଇ ତିଆରି ହୁଏ ତାକୁ କହନ୍ତି କ'ଣ? ଟେରାକୋଟା। ସେହିପରି ମାଟିରେ ଯେକୌଣସି ଜିନିଷ ତିଆରି ହେବ ତାକୁ କ'ଣ କୁହାଯାଏ? ଟେରାକୋଟା କୁହାଯାଏ। ତାର ସାଇଜ୍ ଟିକେ ସ୍ମଲ୍, ସାଇଜ୍ କ'ଣ? ସ୍ମଲ୍। ଓକେ, ଆଉ କ'ଣ ମିଳିଥିଲା? ରାଇସ୍ ହସ୍କ। ଏଠି ରାଇସ୍ ହସ୍କ ଦେଖିବାକୁ ମିଳିଥିଲା। ଦେନ୍ ଆଉ କ'ଣ କହିପାରିବା? Fire altars, fire altars. Then printed jars, printed jar ଏଇଟା ବି ଦେଖିବାକୁ ମିଳିଥିଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଏଠି ଡବଲ ବରିଆଲ ଦେଖିବାକୁ ମିଳିଥିଲା। କ'ଣ? Double burial, double burial, double burial. Burial କ'ଣ ପିଲାମାନେ? ବରିଆଲ ମାନେ କ'ଣ? ପୋତା ହେବା। ଜଣକୁ, ଗୋଟେ ମ୍ୟାନ୍କୁ ପୋତା ହେଇଥିଲା, ଆଉ ଗୋଟେ ଓମେନ୍କୁ ଗୋଟିଏ ଜାଗାରେ ପୋତା ହେଇଥିଲା। ତେଣୁକରି ତାକୁ କୁହାଯାଏ କ'ଣ? ଡବଲ। ଏଠି ଦୁଇ ଜଣ ଅଛନ୍ତି, ତେଣୁକରି ତାକୁ କୁହାଯାଏ କ'ଣ? ଡବଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଲୋଥାଲ ହେଉଛି କ'ଣ? ଗୋଟେ dockyard, dockyard. Okay, question ଆସିବ, which site is the important dockyard ବା largest dockyard of Indus Valley Civilization? ଆପଣ କ'ଣ କହିବେ? ଲୋଥାଲ। ଓକେ, ତ ଲୋଥାଲ ବିଷୟରେ ପଢ଼ିଲେ କ'ଣ? Rice granary, compass, chess game, horse terracotta, rice husk, fire altars, printed jar, double ବରିଆଲଟି ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆଉ ଡକ୍ୟାର୍ଡ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ପଢ଼ିଲେ ଲୋଥାଲ ବିଷୟରେ। ତ ନେକ୍ସଟ ଯିବା ରୋପାର। ରୋପାରଟି କେଉଁଠି ଅଛି? ମୁଁ ଏବେ କହିଥିଲି କେଉଁଠି? ପଞ୍ଜାବ, ପଞ୍ଜାବରେ ଅବସ୍ଥିତ। 1953 ମସିହାରେ ୱାଇ.ଡି. ଶର୍ମା ଏଇ ସାଇଟ୍ଟିକୁ ଆବିଷ୍କାର କରିଥିଲେ। ଏଠି କ'ଣ ଦେଖିବାକୁ ମିଳେ? Dog and man oval pit burial, oval pit burial, okay. କ'ଣ ମୁଁ ଏଠି ବୁଝେଇ ଦେଉଛି। ଓଭାଲ ମାନେ କ'ଣ? ଅଣ୍ଡାକୃତି। ଓଭାଲ ମାନେ ଅଣ୍ଡାକୃତି। ଏଇଭଳି ମାଟିରେ ଏଇଭଳି ସାଇଜରେ ଖୋଳିକି ଗୋଟେ ମଣିଷକୁ ତା ସହିତ ଗୋଟେ କୁକୁରକୁ ପୋତା ହେଇଥିଲା, ତେଣୁକରି ତାକୁ କୁହାଯାଏ କ'ଣ? ଓଭାଲ ପିଟ୍ ବରିଆଲ। ଓକେ, ଆଉ କ'ଣ କ'ଣ ଏଠି ଦେଖିବାକୁ ମିଳିଥିଲା ମନେ ରଖନ୍ତୁ। କପର ଆକ୍ସ, କପର ଆକ୍ସେସ୍ ବା କୁରାଢ଼ୀ, ୟାକୁ ଦେଖିବାକୁ ମିଳିଥିଲା। ପୋଟରୀ ଦେଖିବାକୁ ମିଳେ। ପୋଟରୀ, ମାଟି ତିଆରି ଜିନିଷ ସବୁ, ଯେମିତି ସୁରେଇ, ମାଠିଆ। ଦେନ୍ ଅର୍ଣ୍ଣାମେଣ୍ଟ, ଓକେ, ଏସବୁ ଜିନିଷ ଦେଖିବାକୁ ମିଳିଥିଲା। ଆ ମଧ୍ୟରୁ କେଉଁଠି ଇମ୍ପୋର୍ଟାଣ୍ଟ? ଏଇଟା ଆଉ ଏଇଟା, ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଏଇ ଗୋଟାକ ଓଭାଲ ପିଟ୍ ବରିଆଲ। କୋଶ୍ଚିନ୍ ପଚାରିବ, ଓଭାଲ ପିଟ୍ ବରିଆଲ କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ଦେଖିବାକୁ ମିଳିଥିଲା? ଆପଣ ଆନ୍ସର ହେବ କ'ଣ? ରୋପାର। ଓକେ, ରୋପାର। ତ ତାପରେ ଯିବା ଶୁକ୍ରଟୋଡ଼ା, ସରି, ବନୁଆଲି। ବନୁଆଲିକି ଯିବା। ବନୁଆଲି ଆର୍.ଏସ୍. ବିଷ୍ଟ, ଆର୍.ଏସ୍. ବିଷ୍ଟଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା। ଏଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଦେଖିବାକୁ ମିଳେ ମନେ ରଖନ୍ତୁ। Radial street, radial street, then କେଉଁ କଲ୍ଟିଭେସନ୍ ଏଠି ଦେଖିବାକୁ ମିଳିଥିଲା? Mustard and barley, mustard and barley cultivation ଦେଖିବାକୁ ମିଳିଥିଲା। ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିବ, ଏ କୋଶ୍ଚିନ୍ଟି ବି ଆସିବ। ଏ ଦୁଇଟି ଯାକ ପଏଣ୍ଟ ମନେ ରଖନ୍ତୁ, ଏ ଦୁଇଟି ଯାକ ପଏଣ୍ଟ ମନେ ରଖନ୍ତୁ। ଇଏ ଗଲା କ'ଣ ବନୱାଲି ବିଷୟରେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ବନୱାଲି କେଉଁଠି ଅଛି? ହରିୟାଣା ଡିଷ୍ଟ୍ରିକ୍ଟ, ହରିୟାଣା ଡିଷ୍ଟ୍ରିକ୍ଟରେ ଏଇ ବନୱାଲି ସାଇଟ୍ଟି ଅଛି। ଇଏ ଗଲା ବନୱାଲି। ତ ନେକ୍ସଟ ଆମେ ଯିବା ସୁକ୍ରଟୋଡ଼ା। ସୁକ୍ରଟୋଡ଼ା କେଉଁଠି ଅଛି? କଚ୍ଛ, ଗୁଜୁରାଟର କଚ୍ଛଠାରେ ବା କଚ୍ଛଠାରେ ଏହି ସୁକ୍ରଟୋଡ଼ା ସାଇଟ୍ଟି ଅବସ୍ଥିତ। On which river? On Luni river, on Luni river. Okay, ୟାକୁ ଆବିଷ୍କାର କିଏ କରିଥିଲେ? ଜଗତପାଲ ଯୋଶୀ। ଗୋଟେ ମିନିଟ୍, ଜଗତପାଲ ଯୋଶୀ। ଓକେ, ତାର ଆବିଷ୍କାରକ। ଦେନ୍ ଏଠି କ'ଣ ଦେଖିବାକୁ ମିଳେ? ମନେ ରଖନ୍ତୁ, ଗୋଟିଏ ଜିନିଷ ଦେଖିବାକୁ ମିଳେ ଯାହାକି exam oriented, horse bone. Horse bone ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିବ। ହର୍ସ ବୋନ୍ କେଉଁଠି ଦେଖିବାକୁ ମିଳେ? ଆପଣ କ'ଣ କହିବେ? ଶୁକ୍ରଟୋଡ଼ାରେ ହର୍ସ ବୋନ୍ ଦେଖିବାକୁ ମିଳିଥିଲା। କେଉଁଠି? ଶୁକ୍ରଟୋଡ଼ାରେ ହର୍ସ ବୋନ୍ ଦେଖିବାକୁ ମିଳିଥିଲା। ତ ଇଏ ପଡ଼ିଲେ ଶୁକ୍ରଟୋଡ଼ା। ତ ଲାଷ୍ଟ ଯିବା ଧୋଲାବିରା, the last important site Dholavira. ଏଠି କ'ଣ କ'ଣ ଦେଖିବାକୁ ମିଳିଥିଲା? Water reservoir, water reservoir. Then ଏଠି ରେନ୍ ୱାଟର ହାର୍ଭେଷ୍ଟିଂ ହେଉଥିଲା, rain water harvesting, rain water harvesting. Okay, then terracotta replica of କ'ଣ? Plough, terracotta replica of plough, ତାକୁ ବି ଦେଖିବାକୁ ମିଳେ। ଓକେ, ତ ପଢ଼ିଲେ କ'ଣ ଧୋଲାବିରା? ଆମେ ପଢ଼ିଲେ ଧୋଲାବିରାରୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ water reservoir, rain water harvesting, ତିନୋଟି ଯାକ ଇମ୍ପୋର୍ଟାଣ୍ଟ, ତିନୋଟି ଯାକ ପଏଣ୍ଟ ଆପଣ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ପଢ଼ିଲେ କ'ଣ? ଏଇ ଇଣ୍ଡସ୍ ଭ୍ୟାଲି ସାଇଟ୍ ବିଷୟରେ ପଢ଼ିଲେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ପଢ଼ିଲେ, ତାର ଟାଉନ୍ ପ୍ଲାନିଂ କ'ଣ ଥିଲା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ସାଇଟ୍, ସେ ଇମ୍ପୋର୍ଟାଣ୍ଟ ସାଇଟ୍ରେ କ'ଣ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆବିଷ୍କାର ହୋଇଥିଲା, ସେ ବିଷୟରେ ବି ଆମେ ସବୁ ପଢ଼ିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍କୁ ନେଇ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।